ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ଏପ୍ରିଲ 1 ଯାଏଁ ଟୋଲ ଗେଟ୍ରେ ଫାଇନ୍ କଟିବନି। ପରିବହନ ମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶନାମା ପରେ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, କିନ୍ତୁ ଏହା ସହିତ ଲୋକଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଯେଉଁମାନଙ୍କର ପୂର୍ବରୁ 10,000 ଟଙ୍କା ଲେଖାଏଁ ଚାଲାଣ କଟିଛି ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ରାଜ୍ୟ ସରକାର ଏହାକୁ ଛାଡ଼ କରିବେ ନା ଏଥିରେ ବଡ଼ ରିହାତି ଦେବେ? ଏ ବାବଦରେ ପରିବହନ ବିଭାଗ କୌଣସି ପ୍ରକାରର ସୂଚନା ଦେଇନାହିଁ, କିନ୍ତୁ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏ କ୍ଷେତ୍ରରେ ସାମାନ୍ୟତମ ଆଶ୍ୱସ୍ତି ମିଳିବା ସମ୍ଭାବନା କ୍ଷୀଣ। ସେପଟେ ଏପ୍ରିଲ 1 ଯାଏଁ ନିୟମ କୋହଳ ହେବାରୁ ଆରଟିଓ, ପିୟୁସିସି ସେଣ୍ଟର ଏବଂ ଟ୍ରାଫିକ ଥାନାରେ ଭିଡ଼ କମିଯାଇଛି।
ଏପ୍ରିଲ 1 ଯାଏ ଟୋଲଗେଟ୍ରେ ଲାଗିବ ନାହିଁ ପ୍ରଦୂଷଣ ଫାଇନ୍। ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା PUCC ଯାଞ୍ଚ କ୍ଷେତ୍ରରେ କୋହଳ କରିବା ପାଇଁ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏପରିକି PUCC ନଥିଲେ ଟୋଲଗେଟ୍ରେ ଯେଉଁ 10,000 ଟଙ୍କା ଫାଇନ୍ କଟୁଛି ତାକୁ କୋହଳ କରାଯିବା ଦିଗରେ ବିଚାର କରାଯାଉଥିବା ବା ତର୍ଜମା କରାଯାଉଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି।
ଟୋଲ୍ ଗେଟ୍ ଗୁଡ଼ିକରେ ଇ ଡିଟେକ୍ସନ୍ ବ୍ୟବସ୍ଥା ଜରିଆରେ ଯେଉଁ ପଲ୍ୟୁସନ୍ ଫାଇନ୍ କଟୁଥିଲା, ଶୁକ୍ରବାରଠାରୁ ତାହା ଆଉ କଟୁନାହିଁ। ଏପ୍ରିଲ 1 ତାରିଖ ଯାଏଁ ଟୋଲ୍ ଗେଟ୍ରେ ପଲ୍ୟୁସନ୍ ଫାଇନ୍ କଟିବ ନାହିଁ। ଏହାପରେ ଆରଟିଓରେ ଲୋକଙ୍କ ଭିଡ଼ କମିଯାଇଛି। ପୂର୍ବରୁ କାଉଣ୍ଟରରେ ଯେଉଁ ଧାଡ଼ି ଲାଗୁଥିଲା, ଆଜି ସେ କାଉଣ୍ଟର ପୁରା ଫାଙ୍କା। ବକେୟା ଫାଇନ୍ ପାଇଁ ପ୍ରାୟ 80 ଦିନର ମହଲତ ମିଳିଯାଇଥିବାରୁ ଖିଲାପକାରୀମାନେ ଟିକିଏ ହାଲୁକା ହୋଇଯାଇଛନ୍ତି। ସେହିପରି ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ମଧ୍ୟ ଆଉ ଗହଳି ଦେଖିବାକୁ ମିଳୁନାହିଁ। ନିୟମ କୋହଳ ପରେ PUCC କରାଇ ନେବା ନେଇ ମଧ୍ୟ ଲୋକଙ୍କ ଆଗ୍ରହ କମିଯାଇଛି।
ଆପଣ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯିବେ, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଇସ୍ୟୁଜ୍ ବାହାରୁଛି। ଫାଇନ୍ ତ ଗୋଟେ ରହୁଛି ସେପାରେଟ୍ ପାର୍ଟ, ଆଉ ଗୋଟେ ହେଉଛି ଆପଣଙ୍କ ଗାଡ଼ିର ନର୍ମସ୍ ଅଛି କି ନାହିଁ, ଆଉ ଆପଣ ଫିଟନେସ୍ ଅଛି କି ନାହିଁ, ସେସବୁ। ସେଇଟା ତ ଭଲ କଥା ହେଲା, ଯେଉଁ ଭିଡ଼ଟା ହେଉଥିଲା ସେଇଟା କମିଗଲା।
ଏ ନିୟମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ଦୀର୍ଘଦିନ ଟାଇମ୍ ଦେବା ଦରକାର ଥିଲା। ନିୟମଟାକୁ ଏତେ ସଡନ୍ କରିଦେଲେ ଯେ ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଇଗଲେ। ହନ୍ତ ହେବା ପରେ ପୁଣି ସେ ନିୟମଟାକୁ ପୁଣି କୋହଳ କଲେ। ଆ ଦେହରେ ସରକାର ନିଜକୁ ନିଜେ ନିଜ ଭୁଲଟା ନିଜେ ବୁଝିପାରିକିନା ପୁଣି ଚେଞ୍ଜ କରୁଛନ୍ତି।
ନିହାତି ଆଜ୍ଞା, ଭିଡ଼ ଟାଇମ୍ରେ 50-60ଟା ଖଣ୍ଡେ ଗାଡ଼ି କରୁଥିଲୁ। ଏବେ ପୁଣି ଯେଉଁ ସରକାର ଘୁଞ୍ଚେଇଲେ, ମାର୍ଚ୍ଚ 31 କି ଏପ୍ରିଲ 1କୁ ଘୁଞ୍ଚିଯିବ, ତା ଭିତରେ କେଉଁଠି ଫାଇନ୍ କଟିବନି, ସେଇପାଇଁ ପୁଣି କମିଯାଇଛି ଲୋକଙ୍କ ସଂଖ୍ୟା। ଏବେ ଟିକେ ରହିଯାଇଛନ୍ତି ଲୋକ, ଯେହେତୁ ସରକାର ଘୁଞ୍ଚେଇ ଦେଇଛନ୍ତି ଟାଇମ୍ଟା।
ଟୋଲଗେଟ୍ କ୍ଷେତ୍ରରେ ନିୟମକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କୋହଳ କରାଯାଇଛି, କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କର ଫାଇନ୍ ଭରିବା ନେଇକି ଗୋଟେ ଯେଉଁ ବଡ଼ ଆଶ୍ୱସ୍ତି ସେମାନେ ଆଶା କରୁଛନ୍ତି ବା ତାଙ୍କୁ ଗୋଟେ ବଡ଼ ଧରଣର ଛାଡ଼ ମିଳିପାରେ ବୋଲି ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାହା ଆଦୌ ଠିକ୍ ନୁହଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗକୁ ଯେଉଁ ନିୟମ ଲାଗୁ ହେବାକୁ ଯାଉଛି ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ, କିନ୍ତୁ ଏହି ନିୟମ ପାଇଁକି ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କୁ ଯେ ଛାଡ଼ କରାଯିବ କିମ୍ବା କୌଣସି ବଡ଼ ଧରଣର ରିହାତି ମିଳିବ ସେ ସମ୍ଭାବନା ଆଦୌ ନାହିଁ କହିଲେ ଚଳେ।
ମୋଟର ଯାନ ନିୟମ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସ ହ୍ୟାଣ୍ଡେଲରେ ନବୀନ ଲେଖିଛନ୍ତି ଯେ ନିୟମ ବାରମ୍ବାର ବଦଳାଯିବାରୁ ଲୋକେ ହଇରାଣ ହେଉଛନ୍ତି। ଜରିମାନା ନୁହେଁ ବରଂ ସୁବିଧା ବଢ଼ାଇବା ଦରକାର ବୋଲି ନବୀନ କହିଛନ୍ତି। ନବୀନଙ୍କୁ ଜବାବ ଦେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି ଯେ ବିଗତ 24 ବର୍ଷର ଶାସନ ଭିତରେ ନବୀନ ବାବୁ ଲୋକଙ୍କ ହିତ ପାଇଁ ସମସ୍ତ ଆଇନ କାନୁନ କରିପାରିଥାନ୍ତେ, କିନ୍ତୁ ସେ ଲୋକଙ୍କ ସରକାର ହୋଇ ରହିଲେ ନାହିଁ, ସେଥିପାଇଁ ଲୋକ ବହିଷ୍କାର କଲେ। ବିଜେପି ସରକାର ଲୋକଙ୍କ ହିତ ପାଇଁ କାମ କରୁଛନ୍ତି ବୋଲି ପ୍ରଦୀପ କହିଛନ୍ତି।
ନବୀନ ବାବୁ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା। 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଥିଲେ। ଲୋକଙ୍କର ହିତ ପାଇଁ ଯାହା ଯାହା ଆଇନ କାନୁନ ବିଧି ବ୍ୟବସ୍ଥା କରିବା କଥା ସେ କରିପାରିଥାନ୍ତେ। ଯେହେତୁ ସେ ଲୋକଙ୍କ ସରକାର ହୋଇକି ରହିଲେ ନାହିଁ, ଲୋକେ ତାଙ୍କୁ ବହିଷ୍କାର କଲେ ଏବଂ ସରକାର ପରିବର୍ତ୍ତନ କଲେ।
ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ PUCC ବାଧ୍ୟତାମୂଳକ, କିନ୍ତୁ ଏଥିପାଇଁ ଲୋକମାନେ ଯେମିତି ହଇରାଣ ହରକତ ନ ହୋଇ ସୁରୁଖୁରୁରେ କରିପାରିବେ ସେ ଦିଗରେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 1 ତାରିଖ ମଧ୍ୟରେ ସମସ୍ତ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି।